ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଆମେ ଛୋଟିଆ ଗପଟିଏ, ଦୁନିଆରେ ସବୁଠାରୁ ଭଲ ମଣିଷ କିଏ? ପାଣ୍ଡବ ଏବଂ କୌରବଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଶିଷ୍ୟମାନଙ୍କର, ଏପଟେ ପାଣ୍ଡବ 5 ଭାଇ, ଏପଟେ କୌରବଙ୍କର 100 ଭାଇ, ଯେତେବେଳେ ସେ ଶିକ୍ଷାଦାନ କରୁଥିଲେ, ଶିକ୍ଷା ସରିବା ମଧ୍ୟରେ ସେ ଗୋଟେ ପରୀକ୍ଷା କରିବାକୁ ଚାହିଁଲେ। ଏପଟେ ପାଣ୍ଡବଙ୍କର ବଡ଼ ଭାଇ ଯୁଧିଷ୍ଠିର ଏବଂ କୌରବଙ୍କର ବଡ଼ ଭାଇ ଦୁର୍ଯ୍ୟୋଧନ, ଦୁଇ ଜଣଙ୍କୁ ଡାକିଲେ, ପାଖରେ ବସାଇଲେ, କହିଲେ, ବର୍ତ୍ତମାନ ତୁମର ଗୋଟେ ଛୋଟିଆ ପରୀକ୍ଷା କରାଯିବ। ତମେ ଦୁଇ ଜଣ ଯାକ ଯାଅ, ଗୋଟିଏ ମାସ ଭିତରେ ମୋତେ ଆସି କୁହ ସଂସାରରେ ଭଲ ମଣିଷ ଭଲ କିଏ ସେ ଏବଂ ଖରାପ କିଏ ସେ। ଦୁଇ ଜଣ ଯାକ ଗୁରୁଙ୍କର ପାଦ ଛୁଇଁ ଆଦେଶ ନେଲେ, ଗ୍ରହଣ କଲେ ଏବଂ ନିଜ ନିଜର ଗନ୍ତବ୍ୟ ପଥରେ ବାହାରିଗଲେ। ଦୁର୍ଯ୍ୟୋଧନ ଗର୍ବୀ ଅହଙ୍କାରୀ, ସେ ରାଜାଙ୍କ ପୁଅ ହୋଇଥିବା ହେତୁ କୁଆଡ଼େ ସେମିତି ବିଶେଷ ନ ବୁଲି ନିଜେ ସୁଖ ଶାନ୍ତିରେ ତା'ର ସମୟ ଅତିବାହିତ କଲା। ନିଜକୁ ସେ ବୁଝି ସାରିଥିଲା ଯେ ଦୁନିଆର ସବୁଠାରୁ ଭଲ ମଣିଷ ମୁଁ ନିଜେ ଏବଂ ମୋତେ ଛାଡ଼ିଦେଲେ ଆଉ ସମସ୍ତେ ଅମଣିଷ ଏବଂ କଦାକାର, ଅସୁନ୍ଦର, ଅସାମର୍ଥ୍ୟ, ସବୁ ଯାହା ଭଲ ଗୁଣ କେବଳ ମୋରିଠାରେ ହିଁ ଭରପୁର ହୋଇ ରହିଛି ଏବଂ ଯଦି ଦେଖାଯାଏ ଦୁନିଆରେ ଖରାପ, ମୋତେ ଛାଡ଼ି ଆଉ ସମସ୍ତେ ହିଁ ଖରାପ। କିନ୍ତୁ ଯୁଧିଷ୍ଠିର ଗୁରୁଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ଗୋଟିଏ ମାସ ପର୍ଯ୍ୟନ୍ତ ସିଏ ତାଙ୍କର ପ୍ରତି ଗଛ, ତରୁ, ଲତା, ପାହାଡ଼, ପର୍ବତ, ମନୁଷ୍ୟ, ପଶୁ, ପକ୍ଷୀ ସମସ୍ତଙ୍କୁ ପରୀକ୍ଷା କରି ଚାଲିଲେ। ପ୍ରତିଦିନ ସେ ସକାଳୁ ଉଠନ୍ତି, ରାତି ଯାଏଁ ବୁଲି ଚାଲନ୍ତି। ସେ ତାଙ୍କର ଗନ୍ତବ୍ୟ ଏବଂ ଲକ୍ଷ୍ୟସ୍ଥଳରେ ଖୋଜି ଚାଲିଥାନ୍ତି, ପ୍ରକୃତରେ ସଂସାରରେ ଭଲ କିଏ ସେ। ପ୍ରତିଦିନ ସେ ଖୋଜନ୍ତି ଏବଂ ସନ୍ଧ୍ୟାବେଳେ ତାକୁ ସେ ବ୍ୟାଖ୍ୟା କରନ୍ତି। ସେଇ ଗୋଟିଏ ଉତ୍ତରରେ ପହଞ୍ଚେ ଯେ ସମସ୍ତଙ୍କଠାରେ କିଛି ନା କିଛି ଭଲ ଗୁଣ ଅଛି, ସମସ୍ତେ ହିଁ ମୋ ଠାରୁ ଉନ୍ନତ, ମୋ ଠାରୁ ଭଲ, ପାହାଡ଼ ମୋ ଠାରୁ ସୁନ୍ଦର, ପର୍ବତ ମୋ ଠାରୁ ସୁନ୍ଦର, ଝରଣା ଜଳ କେତେ ଯେ ମଧୁର, ପଶୁ ପକ୍ଷୀ ଦୁନିଆରେ କେତେ ଅଛନ୍ତି ବୋଲି ପରିବେଶକୁ କେତେ ଭଲରେ ରଖିଛନ୍ତି। ଦିନ ଆସିଲା, 30 ଦିନ ସରିଗଲା, ଗୋଟିଏ ମାସ ସରିଗଲା। ପୁନର୍ବାର ସମୟ ମୁତାବକ ସମସ୍ତେ ଏପଟେ ପାଣ୍ଡବ ଏବଂ ସେପଟେ କୌରବ ଥାନ୍ତି, ମଝିରେ ଗୁରୁ ରହିଥାନ୍ତି। ଏପଟେ ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିର ତାଙ୍କର ଯେଉଁ ଯାଇଥିଲେ ଭଲ କିଏ ସେ ଖରାପ କିଏ ସେ ଖୋଜିବା ପାଇଁ, ସିଏ ଆସି ପହଞ୍ଚିଗଲେ ସମୟ ମୁତାବକ। ଯେତେବେଳେ ଯୁଧିଷ୍ଠିରଙ୍କୁ ପ୍ରଥମେ ପଚରାଗଲା ଯେ ସଂସାରରେ କୁହ ଭଲ କିଏ ସେ ଏବଂ ଖରାପ କିଏ ସେ? ଗୁରୁଦେବ, ମୁଁ ପ୍ରତ୍ୟେକଙ୍କୁ ପରୀକ୍ଷା କଲି, ସମସ୍ତଙ୍କର ଠାରେ କିଛି ନା କିଛି ଖରାପ ଗୁଣ ରହିଛି, କେବଳ ମୁଁ ହିଁ ଦୁନିଆରେ ସବୁଠାରୁ ଭଲ, ମୁଁ ହିଁ ଜ୍ଞାନୀ, ମୁଁ ହିଁ ଭଲ, ମୁଁ ହିଁ ଗୁଣୀ, ସବୁ ମୋରିଠାରେ ଭରପୁର ହୋଇ ରହିଛି। ମୋତେ ଛାଡ଼ିଦେଲେ ଦୁନିଆରେ ସମସ୍ତ ଜୀବଜନ୍ତୁ, ତରୁଲତା ସମସ୍ତେ ହିଁ ଅସୁନ୍ଦର ଏବଂ ସମସ୍ତଠାରେ କିଛି ନା କିଛି ଖରାପ ଗୁଣ ରହିଅଛି। କିନ୍ତୁ ଯେତେବେଳେ ଯୁଧିଷ୍ଠିରଙ୍କୁ ପଚରାଗଲା, ଆଚ୍ଛା ତୁମେ କ'ଣ ପରୀକ୍ଷା କଲ? ସେତେବେଳେ ଯୁଧିଷ୍ଠିର ଗୁରୁଙ୍କର ଗୋଡ଼ ତଳେ ପଡ଼ିଗଲେ ଏବଂ ପାଦ ଧରି ଭୋ ଭୋ ହୋଇ କାନ୍ଦିଥିଲେ। ସେତେବେଳେ ଗୁରୁଦେବ ତାଙ୍କୁ ଉଠାଇଲେ, କହିଲେ, କ'ଣ ହେଇଛି ତୁମର, କାନ୍ଦୁଛ କ'ଣ ପାଇଁ? ସେତେବେଳେ ଯୁଧିଷ୍ଠିର କହିଲେ, ଗୁରୁଦେବ ମୋତେ କ୍ଷମା କର, ମୁଁ ଦୁନିଆର ବହୁତ ଗଛ, ତରୁ, ଲତା, ନଦୀ, ପାହାଡ଼, ଝରଣା, ଜୀବଜନ୍ତୁ, ପକ୍ଷୀ, କୀଟ ପତଙ୍ଗ ଠାରୁ ସମସ୍ତଙ୍କୁ ପରୀକ୍ଷା କରି ଚାଲିଲି, ସମସ୍ତଙ୍କ ଠାରେ କିଛି ନା କିଛି ଭଲ ଗୁଣ ଦେଖି ଚାଲିଲି, କିନ୍ତୁ ମୋତେ କ୍ଷମା କର, ମୁଁ ଏତେ ମୂର୍ଖ, ଅହଙ୍କାରୀ, ଗର୍ବୀ ହୋଇଥିବା ହେତୁ ମୋତେ ଆପଣ କ୍ଷମା ଦିଅନ୍ତୁ, ନହେଲେ ପ୍ରଭୁଙ୍କର ସୃଷ୍ଟି ଯିଏ ରଚନା କରିଛନ୍ତି ତାଙ୍କୁ ପରୀକ୍ଷା କରିବାକୁ ଯାଉଥିଲି ଦୁନିଆରେ କିଏ ଖରାପ। ପ୍ରକୃତରେ ଦୁନିଆରେ ମୋତେ ଛାଡ଼ି ଆଉ ସମସ୍ତେ ହିଁ ଭଲ, ସମସ୍ତଙ୍କଠାରେ କିଛି ନା କିଛି ଭଲ ଗୁଣ ଅଛି, କେବଳ ମୁଁ ହିଁ ଖରାପ, ମୁଁ ହିଁ ଅସୁନ୍ଦର, ମୁଁ ହିଁ ଗର୍ବୀ, କେବଳ ମୁଁ ହିଁ ସବୁ ଖରାପ ଅଛି। ତେଣୁକରି ହେ ଗୁରୁଦେବ, ମୁଁ ଆପଣଙ୍କର ସେଇ ଅଧମ ଛାତ୍ର, ଯିଏକି ଆପଣଙ୍କର ଉତ୍ତର ଖୋଜିବାରେ ଅସମର୍ଥ। ଦୁନିଆରେ ସମସ୍ତେ ଭଲ ଥିଲେ, କେବଳ ମୁଁ ହିଁ ଖରାପ ଥିଲି। ସେତେବେଳେ ଗୁରୁ କୁଣ୍ଢାଇ ପକାଇଥିଲେ, କହିଲେ, ବା, ତୁମେ ଏତେ ଜ୍ଞାନୀ, ଏତେ ଗୁଣୀ, ଆଜି ମୋ ଗୁରୁ ଜୀବନ ସାର୍ଥକ ହୋଇଗଲା। ପ୍ରକୃତରେ ଯୁଧିଷ୍ଠିର, ତୁମେ ହିଁ ସଂସାରରେ ଦିନ ଆସିବ ଲୋକ ତୁମକୁ ମନେ ରଖିବେ। କାହିଁକି ନା ପ୍ରତ୍ୟେକ ଯେହେତୁ ଭଗବାନ କିଛି ସୃଷ୍ଟି କରିଛନ୍ତି, ସମସ୍ତଙ୍କଠାରେ କିଛି ନା କିଛି ଭଲ ଗୁଣ ରହିଛି ଏବଂ ଭଲ ଗୁଣକୁ ଆପଣ ଦେଖୁଥିବା ହେତୁ, ଖୋଜି ପାଇଥିବା ହେତୁ ଦୁନିଆରେ ତୁମରି ନାଁ ଚିର ଅମର ହୋଇ ରହିବ। ଏବଂ ଏଥିରୁ ଆମେ ଛୋଟିଆ ଗପଟିଏ ଆମେ ବୁଝିଯିବା ଯେ ଭଗବାନ ଯେଉଁ ସୃଷ୍ଟି ରଚନା କରିଛନ୍ତି, ପ୍ରତ୍ୟେକଙ୍କ ପାଖରେ କିଛି ନା କିଛି ଭଲ ଗୁଣ ରହିଛି। ତେଣୁକରି ଆମେ ସଂସାରରେ ସମସ୍ତଙ୍କୁ ଯଦି ଆମେ ଖରାପ ନ ଦେଖିବା, ତାହେଲେ ଆମେ ସମସ୍ତଙ୍କଠାରେ ଭଲ ଗୁଣ ହିଁ ଦେଖିବା, ତାହେଲେ ଆମେ ଯାଇକି ସଂସାରରେ କୁ ଭଲ ପାଇପାରିବା। ତେଣୁ ଆପଣଙ୍କୁ ନିବେଦନ, ଯଦି ଏଇଟି ଆପଣଙ୍କୁ ଭଲ ଲାଗେ, ତାହେଲେ ୟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭଲ ପାଆନ୍ତୁ। ତାହେଲେ ଭବିଷ୍ୟତରେ ଆମେ ଏମିତି ସଞ୍ଜୀବନୀ ଚେଞ୍ଜ your life ତରଫରୁ ଆପଣଙ୍କୁ ଛୋଟିଆ ଛୋଟିଆ ଗପ ମାଧ୍ୟମରେ, ଅନୁଚିନ୍ତା ମାଧ୍ୟମରେ ଆପଣଙ୍କ ଜୀବନର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜୟ।